ବଦଳିଲା ମନ, ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଅନେକ ଦିନ ଅପେକ୍ଷା ପରେ ବର୍ତ୍ତମାନ ସମୟରେ ଏମିତି ଏକ ଖୁସି ଖବର ଆସୁଛି କି ଗୋଟେ ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳି ସାରିଛି। ଆପଣ ଦେଖିବେ, ପୂର୍ବରୁ ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜେ କହିସାରିଛନ୍ତି କି, ଖୁଲାସା କରିଛନ୍ତି କି ସେ ଏବେ ବି ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ପୁରା ଭଲ ପାଆନ୍ତି ଆଉ ପୁଣି ଥରେ ଚାହୁଁଛନ୍ତି ନିଜ ଶାଶୁଘରକୁ ଫେରିବା ପାଇଁ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ। ଦର୍ଶକ ବନ୍ଧୁ, ଏମିତି ଏକ ଖୁସି ଖବର ଆସୁଛି କି ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ପରେ ଏବେ ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଲାଣି। ନିଜ ମନ ବଦଳିଲାଣି ବର୍ତ୍ତମାନ ସମୟରେ ଏବେ ସ୍ପଷ୍ଟ କରିଛନ୍ତି ସୁପରଷ୍ଟାର ଓଲିଉଡ ଅଭିନେତା ଅନୁପ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ଓଡ଼ିଶାର ସମସ୍ତ ଫ୍ୟାନ୍ସ ମାନେ ଏହାକୁ ଶୁଣି ବହୁତ ଖୁସି ଥିବାର ଜଣାପଡ଼ୁଛି। ଜନସାଧାରଣ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ପୁଣି ଥରେ ଆଗକୁ କାଳେ ଏକାଠି ହେବେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଗାମୀ ଡିସେମ୍ବର ମାସରେ ପୁଣି ଥରେ ଫଇସଲା ବର୍ଷା ଅଭିନେତା ଅନୁପ ମହାନ୍ତିଙ୍କ ପାରିବାରିକ ବିବାଦର ଆଉ କୋର୍ଟ ଶୁଣାଇବେ ବଡ଼ ରାୟ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ସମସ୍ତେ ଆଶା କରୁଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ପୁଣି ଥରେ କାଳେ ଯୋଡ଼ି ହେବ ଓଲିଉଡର ଦୁଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି।